ଭୋଜି ଭାତ ହଉ କିମ୍ବା ପର୍ବପର୍ବାଣୀ, ଭୋଜି ଭାତ ହେଲେ ଖାଇସାରିବା ପରେ ଆମେ କ୍ଷୀରି ଖୋଜିଥାନ୍ତି ଆଉ ପର୍ବପର୍ବାଣୀ ହେଲେ ଘରେ ବନିଥାଏ ଟେଷ୍ଟି ଟେଷ୍ଟି କ୍ଷୀରି ଆଉ ଜନ୍ମଦିନରେ ବି କ୍ଷୀରି ବନିଥାଏ। ଆଜି ଚାଲନ୍ତୁ ବନେଇବା ଭୋଜି ଷ୍ଟାଇଲର ଛେନା କ୍ଷୀରି। ବହୁତ ଜଲ୍ଦି ବନିକି ରେଡି ହେଇଯିବ ଆଉ ବହୁତ ସହଜ ମଧ୍ୟ ବନେଇବା। ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏହି ଭିଡିଓରେ ହିଁ ଆପଣମାନଙ୍କୁ କ୍ଷୀରି ବନେଇବାର ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି। ସେଇଥିପାଇଁ ଭିଡିଓକୁ ବିଲକୁଲ ବି ଅଧାରୁ ଛାଡ଼ନ୍ତୁ ନାହିଁ। ଆଉ ଭିଡିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଏବେ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ଛେନା କ୍ଷୀରି ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ସରୁ ବାସୁମତୀ ଚାଉଳର ବ୍ୟବହାର କରୁଛି। ଆପଣ ଯେତେବେଳେ ବି କ୍ଷୀରି ବନାଉଛନ୍ତି, ସବୁବେଳେ ପାଇଁ ସରୁ ଚାଉଳର ବ୍ୟବହାର କରନ୍ତୁ, ଯାହାଦ୍ୱାରା କି କ୍ଷୀରି ବହୁତ ଜଲ୍ଦି ବନିଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଘର ଚାଉଳରେ ବନେଇ ପାରିବେ କ୍ଷୀରି, କିନ୍ତୁ କ'ଣ ହେଇଥାଏ ନା, ଘର ଚାଉଳ ଟିକେ ବଡ଼ ବଡ଼ ସାଇଜର ଆସିଥାଏ, ତ ଫୁଟିବା ପାଇଁ, ମାନେ କ୍ଷୀରି ସିଝିବା ପାଇଁ ଟିକେ ଲେଟ୍ ହେଇଥାଏ। ପ୍ରଥମେ ମୁଁ କ'ଣ କଲି ନା, ଚାଉଳକୁ 2-3 ଥର ଭଲ ଭାବରେ ପରିଷ୍କାର କରିକି ଧୋଇ ନେଲି। 2-3 ଥର ଧୋଇ ସାରିବା ପରେ ତାକୁ ଭଲ ପାଣିରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଲି। ବତୁରେଇକି ରଖିଲେ କ'ଣ ହବ ନା, କ୍ଷୀରିଟି ବହୁତ ଜଲ୍ଦି ବନିକି ରେଡି ହେଇଯିବ। ତାପରେ ମୁଁ ଭଲ ଭାବରେ ତାକୁ ଆଉ ଗୋଟେ ଜାଗାକୁ ଛାଣି ନେଲି। ଛାଣି ସାରିବା ପରେ ତାକୁ ହାତରେ ଏଇ ଟାଇପର ମକଚି ଦେଲି। ମକଚି ଦେଲେ କ'ଣ ହବ ନା, ଚାଉଳ ସବୁ 2-3 ଖଣ୍ଡ ହେଇକି ଭାଙ୍ଗିଯିବ, ଯାହାଦ୍ୱାରା କି କ୍ଷୀରି ମଧ୍ୟ ଆହୁରି ଜଲ୍ଦି ବନିଯିବ। ଆପଣ ଚାହିଁଲେ ଏ ପ୍ରୋସେସକୁ ବି ସ୍କିପ୍ କରିପାରିବେ, ସେମିତି ନ ବତୁରେଇକି ଡାଇରେକ୍ଟ ବି କ୍ଷୀରି କରିପାରିବେ, କିନ୍ତୁ ଟିକେ ଟାଇମ୍ ଲାଗିବ। ଛେନା କ୍ଷୀରି ବନେଇବା ପାଇଁ ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ ମୋଟା ଡିସ୍ ବସଉଛି। ଆପଣମାନେ ସବୁବେଳେ ପାଇଁ ମୋଟା ବାସନର ବ୍ୟବହାର କରିବେ, ଯାହାଦ୍ୱାରା କି କ୍ଷୀରି ତଳେ ଲାଗିବାର ଚାନ୍ସ କମ୍ ରହିବ। ପ୍ରଥମେ ମୁଁ ଗରମ ହେଇଗଲା ପରେ ଡିସ୍ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଦେଲି ଆଉ କ୍ଷୀରିରେ ବ୍ୟବହାର କରିବା ପାଇଁ କାଜୁ କିସମିସକୁ ପ୍ରଥମେ ଭାଜିକି ଗୋଟେ ଜାଗାକୁ କାଢ଼ି ନେଲି। କାଜୁ କିସମିସ ଭାଜି ସାରିବା ପରେ ସେଥିରେ ଦେଇଦେଲି ମୁଁ 2 ବଡ଼ ଚାମଚ ଚିନି। ଘିଅ ଥିଲା ଯୋଉ, ସେଇ ଘିଅରେ ଦେଇଦେଲି ଚିନି, କାହିଁକି ନା ଆମକୁ କାରାମେଲାଇଜ କରିବାର ଅଛି ଚିନିକୁ। ଚିନିକୁ କାରାମେଲାଇଜ କଲେ କ'ଣ ହବ ନା, କ୍ଷୀରିର ଲୁକ୍ ବଢିଆ ଆସିବ, ଟେଷ୍ଟ ବଢିଆ ଆସିବ ଆଉ ବାସ୍ନା ମଧ୍ୟ ବହୁତ ବଢିଆ ଆସିବ। ପୁରା ସ୍ଲୋ ଫ୍ଲେମ୍ରେ କାରାମେଲାଇଜ କରିବେ, କାହିଁକି ନା ଚିନି ପୋଡ଼ିଗଲେ ସବୁ କିଛି ନଷ୍ଟ ହେଇଯିବ। ତାପରେ ମୁଁ ସେଥିରେ ଦେଇଦେଲି ଦୁଇଟି ତେଜପତ୍ର ଏବଂ ଦୁଇଟି ଗୁଜୁରାତି, ଟିକେ ଭାଜିଦେଲି। ଭାଜି ସାରିବା ପରେ ଧୋଇକି ଛାଣିକି ରଖିଥିବା ଅରୁଆ ଚାଉଳକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲି। ବେଶୀ ଭାଜିବେ ନାହିଁ, ନହେଲେ ଚାଉଳ ସିଝିବା ବି ଡେରି କରିବ। ଟିକେ ଭାଜି ସାରିବା ପରେ ସେଥିରେ ଅଧ କପ୍ ପାଣି ଦେଇଦେଲି ଆଉ ଭଲ ଭାବରେ ମିକ୍ସ କରିନେଲି। ତାପରେ 1.5 ଲିଟର କ୍ଷୀରକୁ ମୁଁ ଗରମ କରି ରଖିଥିଲି, ସେଇ କ୍ଷୀରକୁ ଦେଇଦେଲି। ତା ପୂର୍ବରୁ ମୁଁ 4-5ଟି ଲବଙ୍ଗ ମଧ୍ୟ ଚାଉଳରେ ପକେଇଦେଲି। ଲବଙ୍ଗର ବାସ୍ନା ବହୁତ ବଢିଆ ଆସିଥାଏ କ୍ଷୀରିରେ। ଦେଖନ୍ତୁ, ଆପଣ ଚାହିଁଲେ 1 ଲିଟର କ୍ଷୀର ଦେଇକି ଆଉ ଅଧା ଲିଟର ପାଣି ବି ଦେଇପାରିବେ। ଭଲ ଭାବରେ ମିକ୍ସ କରିନେଲି ଆଉ ଫ୍ଲେମ୍କୁ ସ୍ଲୋ ଟୁ ମିଡିୟମରେ ରଖିଛି, ବିଲକୁଲ ବି ହାଇ କରିନାହିଁ। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟୁଛି ଆଉ ଧୀରେ ଧୀରେ ଚାଉଳ ବି ସିଝିବା ଆରମ୍ଭ କଲାଣି। ତାପରେ ଯୋଉ ଡିସ୍ରେ ମୁଁ କ୍ଷୀର ଗରମ କରିଥିଲି, ସେଇ ଡିସ୍ରେ ପାଖାପାଖି 1.5 ଲିଟର ପାଣିକୁ ମୁଁ ଗରମ କରିଛି ଆଉ ସେଥିରେ ଗୋଟେ ଗିନା ଅମୁଲ ପାଉଡରକୁ ମିକ୍ସ କରୁଛି। ଆପଣ ଅମୁଲର ବ୍ୟବହାର ନ କରିକି ଆଉ ଗୋଟେ ଲିଟର କ୍ଷୀର ବି ଦେଇପାରିବେ। ତା ମାନେ ଆମେ ଏଠି 200 ଗ୍ରାମ ଚାଉଳ ପାଇଁ ପାଖାପାଖି 1.5 ଲିଟର କ୍ଷୀର ଏବଂ 1.5 ଲିଟର ଅମୁଲ ପାଣିର ବ୍ୟବହାର କରୁଛନ୍ତି। ଯେହେତୁ ଆମେ ଛେନା କ୍ଷୀରି ବନାଉଛନ୍ତି, ସେଥିପାଇଁ ଛେନାକୁ ମଧ୍ୟ ମୁଁ ଏଇଠି ଧୋଇକି ରଖିଛି। ଧୋଇଦେଲେ ଏଇଥିପାଇଁ ଯେ କ୍ଷୀରକୁ ଛିଡେଇବା ପାଇଁ ମୁଁ ଲେମ୍ବୁ ରସର ବ୍ୟବହାର କରିଥିଲି। ଛେନା କାଳେ ଖଟା ଲାଗିବ, ସେଥିପାଇଁ ଟିକେ ଧୋଇଦେଲି। ତାପରେ ଦେଖନ୍ତୁ, ଚାଉଳ ମଧ୍ୟ ଭଲ ଭାବରେ ମିଳେଇ ଆସିବା ଷ୍ଟାର୍ଟ ହେଇଗଲାଣି। ମୁଁ ସେଥିରେ ଦେଇଦେଲି ସ୍ୱାଦ ଅନୁଯାୟୀ ଲୁଣ ଆଉ ଭଲ ଭାବରେ ମିକ୍ସ କରିନେଲି। ଆଉ ତାପରେ ଦେଖନ୍ତୁ, ଭଲ ଭାବରେ ମାନେ ମୁଁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି, ନ ଗୋଳେଇଲେ କାଳେ କ୍ଷୀରି ତଳେ ଲାଗିଯିବ। ଭଲ ଭାବରେ ଚାଉଳ ମିଳେଇଗଲା ପରେ କ୍ଷୀରରେ ମୁଁ ସେଥିରେ ଦେଇଦେଲି ଅମୁଲ ପାଣି। ଅମୁଲ ପାଣି ଯଦି ପ୍ରଥମରୁ ଦେଇଦେବା ଆମେ, ଅମୁଲ ଯେହେତୁ ମିଠା, ତ କ୍ଷୀରି ଚାଉଳ କ୍ଷୀରରେ ଭଲ ଭାବରେ ମିଳେଇବ ନାହିଁ, ମାନେ ଲେଟ୍ ହବ ମିଳେଇବା ପାଇଁ। ଦେଖୁ, ତାପରେ ଭଲ ଭାବରେ ପୁରା ଫୁଟୁଛି। ପାଖାପାଖି ମୋତେ ଏଇଠି 45 ମିନିଟ୍ ଲାଗିଲା କ୍ଷୀରି ବନେଇବା ପାଇଁ, ପୁରା ସ୍ଲୋ ଫ୍ଲେମ୍ରେ। ତାପରେ ଭଲ ଭାବରେ ମିଳେଇଗଲା ପରେ ମୁଁ ସେଥିରେ ଦେଇଦେଲି ଆବଶ୍ୟକ ଅନୁସାରେ ଚିନି, ମାନେ 1.5 ଗୁଣା ମୁଁ ଚିନିର ବ୍ୟବହାର କରିଛି। ଆପଣ ଚାହିଁଲେ 2 ଗୁଣା ଚିନି ବି ଦେଇପାରିବେ, ଆପଣ ଆପଣଙ୍କ ହିସାବରେ ମିଠା ଦେଇପାରିବେ। ତାପରେ ଟିକେ ଭଲ ଭାବରେ ଫୁଟିଲା, ତାପରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇକି ଭଲ ଭାବରେ ଗୋଳେଇ ନେଲି। ତାପରେ ଦେଇଦେଲି ଗୁଜୁରାତି ଗୁଣ୍ଡ ଆଉ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଲି। ତାମାନେ କ୍ଷୀରି ଆମର ପାଖାପାଖି ପ୍ରସ୍ତୁତ। ଏଇ ଷ୍ଟେଜରେ ମୁଁ ଦଉଛି ଛେନା।
ଛେନାକୁ ଯଦି କ୍ଷୀରି ଫୁଟିବା ଅବସ୍ଥାରେ ଦେବେ, ତାହେଲେ କ୍ଷୀରିକୁ ସେ କ'ଣ କରିବ ନା ଛିଡ଼େଇ ଦେବ। ସବୁବେଳେ ପାଇଁ ଛେନା ଯେତେବେଳେ ବ୍ୟବହାର କରିବେ, ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବେ, ତାପରେ ଛେନା ଦେବେ। ଦେଖନ୍ତୁ, ତାପରେ ଛେନାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ତାପରେ ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଭୋଜି ଷ୍ଟାଇଲର ଛେନା ଖିରି। କ୍ଷୀରିକୁ ଆହୁରି ଟିକେ ଟେଷ୍ଟି ବନେଇବା ପାଇଁ ତା ଉପରେ ମୁଁ ଦେଇଦେଉଛି ଦେଶୀ ଗୁଆ ଘିଅ ଗୋଟେ ଚାମଚ। ଗୁଆ ଘିଅ ଆପଣ ନଦେଲେ ଚଳିବ, କିନ୍ତୁ ଗୁଆ ଘିଅ ଦେଇଦେଲେ କ'ଣ ହବ ନା କ୍ଷୀରିଟା ଆହୁରି ବଢିଆ ଲାଗିବ। ତାପରେ ଭଲ ଭାବରେ ମିକ୍ସ କରିଦେଲି। ପ୍ରସ୍ତୁତ ହେଇଗଲା ଆମର ଛେନା ଖିରି। ତାପରେ ଏବେ କେବଳ ସର୍ଭ କରିବାର ପାଳି। ଦେଖନ୍ତୁ, କ୍ଷୀରି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ପରଫେକ୍ଟ ବନିଛି। ହେଲା ନା ପୁରା ଭୋଜି ଷ୍ଟାଇଲରେ? ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।